ଏମିତି ହେଲା କେମିତି ରେ ମା? ତମ ନାଁ କ'ଣ? ରମା।
ଡାକ୍ତରଖାନାରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମହିଳା ଜଣକ। କିଛି ଏଭଳି କାଣ୍ଡ କରି ବସିଛନ୍ତି ଯେ ଏବେ ନିଜକୁ ନିଜେ ପସ୍ତାଉଛନ୍ତି। ହାତ ଗୋଡ଼ ତାଙ୍କର ପୋଡ଼ିଯାଇଛି। କିଏ ମୃତ୍ୟୁ ପରେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ପାଇଁ ଇଚ୍ଛା ରଖିଥାନ୍ତି, ହେଲେ ଏ ମହିଳା ଜଣକ ଜି ଥାଉ ଥାଉ ଚାହୁଁଥିଲେ ମରିବାକୁ। ସେଥିଲାଗି ଗୋଟିଏ ଜଳନ୍ତା ଜୁଇ ଭିତରକୁ ଡେଇଁ ପଡ଼ିଥିଲେ। ତେବେ ସେଠାରେ ଥିବା ଲୋକଙ୍କ ପାଇଁ ବଞ୍ଚିଗଲେ। ମହିଳା ଜଣକ ହେଉଛନ୍ତି ବାଲେଶ୍ୱର ଅଞ୍ଚଳର ରମା ଦାସ। ତାଙ୍କ କହିବା ଅନୁଯାୟୀ ତାଙ୍କର କେହି ନାହାନ୍ତି। ସେ ନିରାଶ ହୋଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଥିଲେ, ଆଉ ତାପରେ ସ୍ୱର୍ଗଦ୍ୱାରରେ ଜୀବନ ଉତ୍ସର୍ଗ କରିବାକୁ ଚରମ ନିଷ୍ପତ୍ତି ନେଇଥିଲେ। ତେବେ ଅନ୍ୟ ଜଣଙ୍କ ଶବଦାହ ପାଇଁ ଯାଇଥିବା ପୁରୀର ସାହିଭାଇ ସଂଗଠନର ସଦସ୍ୟମାନେ ତୁରନ୍ତ ତାଙ୍କୁ ଜୁଇ ଭିତରୁ ଉଠାଇ ଆଣିଥିଲେ।
ଘଟଣା ହେଇଥିଲା, ଜଣେ ଆମର ଚିହ୍ନା ପରିଚୟ ଭିତରେ ଜଣଙ୍କର ଶବଦାହ ପାଇଁ ଯାଇଥିଲୁ। ସେଠିକି ଦେଖିଲା ବେଳକୁ ହଠାତ୍ ତାଙ୍କର ବୋଧେ ମସ୍ତିଷ୍କ ବିକୃତି ଥିଲା କି କ'ଣ ଥିଲା, ସେ ଜୁଇ ଉପରକୁ ଡେଇଁ ପଡ଼ିଲେ। ତାଙ୍କୁ ଏଠିକି ନେଇକି ଆସି ପହଞ୍ଚିଲୁ ଯାହା ଯେମିତି କରିକିରି।
ଏବେ ଜଳାପୋଡ଼ାର ଯନ୍ତ୍ରଣା ହେବା ପରେ ସେ କଥା ସେ ନିଜେ କହୁଛନ୍ତି ଯେ ଏମିତି କଷ୍ଟ ହେବ ଜାଣିଥିଲେ ମୁଁ ଏ କାମ କରିନଥାନ୍ତି।
ମୁଁ ପ୍ରଭୁଙ୍କ ପାଖକୁ ଆସିଥିଲି। ମୁଁ ନିରାଶ ହେଇକିରି, ପିଲା ଛୁଆ ମୋର କେହି ନାହାନ୍ତି, ମନ କଷ୍ଟ। ପ୍ରଭୁଙ୍କ ପାଖରୁ ନିରାଶ ହେଇକିରି ଇଆ କଲି। ଜାଣିନଥିଲି ଏତେ କଷ୍ଟ ହବ, ଜାଣିଥିଲେ କରିଥାନ୍ତିଲି।
ଆମ ଓଡ଼ିଆରେ ଏକ ଭଜନ ରହିଛି, ନିରାଶ ହେଲେ ମୁଁ ଫେରିବିନି ଆଉ, ଝାସ ଦେବି ଏ ଜୀବନକୁ, ଆସିଛି ଦେଖି ମୋ କଳା ବଦନକୁ। ଲାଗୁଛି ଏ ମହିଳା ଜଣକ ତାକୁ ସତରେ ପରିଣତ କରିଦେଲେ। ତେବେ ରମାଙ୍କ କଥା ଯଦି କାଳିଆ ନ ବୁଝିଲା, ତାହେଲେ ବୁଝିବ କିଏ? ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।